ଅଗଷ୍ଟ 10ରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଫାଇଲେରିଆ ମୁକ୍ତ ହେବ କେନ୍ଦୁଝର। କେନ୍ଦୁଝର ଜିଲ୍ଲା ଓଡ଼ିଶା ଲିମ୍ଫାଟିକ୍ ଫାଇଲେରିଆ ନିରାକରଣ ପାଇଁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କେନ୍ଦୁଝର ଜିଲ୍ଲାରେ 2024 ଅଗଷ୍ଟ 10ରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଏମ୍ଡିଏ ଆୟୋଜିତ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଏକ ଗଣମାଧ୍ୟମ କର୍ମଶାଳା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ହୋଇଥିଲା। ଲିମ୍ଫାଟିକ୍ ଫାଇଲେରିଆସିସ୍ ଦ୍ୱାରା ଦେଖାଦେଉଥିବା ଅବସ୍ଥା ଉପରେ ଆଲୋକପାତ କରୁଥିବା ସୂଚନା ଜନସାଧାରଣଙ୍କ ମଧ୍ୟରେ ପ୍ରଚାର ପ୍ରସାର ସୁନିଶ୍ଚିତ କରିବା ଏହି କର୍ମଶାଳାର ଲକ୍ଷ୍ୟ ଥିଲା, ଯଦ୍ୱାରା ଜନସାଧାରଣ ଏହି ଗୁରୁତର ରୋଗ ସମ୍ପର୍କରେ ସଠିକ୍ ସୂଚନା ପାଇପାରିବେ। କର୍ମଶାଳା ଅବସରରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ତଥା ଜିଲ୍ଲା ମିଶନ ନିର୍ଦ୍ଦେଶକ ଡକ୍ଟର କିଶୋର କୁମାର ପୃଷ୍ଟି କହିଥିଲେ।
ଭାରତ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଲିମ୍ଫାଟିକ୍ ଫାଇଲେରିଆସିସ୍ ମୂଳୋତ୍ପାଟନ 2027 ମସିହା ସୁଦ୍ଧା, ସେହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ଲିମ୍ଫାଟିକ୍ ଫାଇଲେରିଆସିସ୍ର ନିରାକରଣ ମୂଳୋତ୍ପାଟନ ପାଇଁ ଆମ ରାଜ୍ୟରେ ଏବଂ ତଥା ଆମ ଜିଲ୍ଲାରେ, ଆମ ରାଜ୍ୟର କିଛି ଜିଲ୍ଲା, 11ଟି ଜିଲ୍ଲା ମଧ୍ୟରୁ ଆମ ଜିଲ୍ଲା ଅନ୍ୟତମ, ଯେଉଁଟା ଏଇ ମାସ ଅଗଷ୍ଟ ମାସ 10 19 ପର୍ଯ୍ୟନ୍ତ ଯେଉଁ ଏମ୍ଡିଏ କାର୍ଯ୍ୟକ୍ରମ, ତାକୁ ଆମେ କହୁଛୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ହେବାକୁ ଯାଉଛି। ଏବଂ ସେଇଥିରେ ଆମେ ପୁରା ଯେତେ ଜନସଂଖ୍ୟା ଅଛନ୍ତି, ଯେହେତୁ ଆମର ଏଇଟା ଏଣ୍ଡେମିକ୍ ଏରିଆ ଏବଂ ଆମ ଜିଲ୍ଲାରେ ବହୁତ ଦେଖାଯାଉଛି ଯେ ଆପଣଙ୍କର ପାଦ ଫୁଲା ବା ହାତ ଫୁଲା ଏବଂ ହାଇଡ୍ରୋସିଲ୍ କେସ୍, ଯେଉଁଟାକ ଫାଇଲେରିଆସିସ୍ର କମ୍ପ୍ଲିକେସନ୍ ରହିଛି, ପାଖାପାଖି 1800 1900 କେସ୍ ଆମ ରାଜ୍ୟରେ ଅଛି, ଆମ ଜିଲ୍ଲାରେ ଅଛି। ଏବଂ ଆମ ଜିଲ୍ଲାରେ ବି କେତେ ଗୁଡ଼ିଏ ଆମେ ଦେଖୁଛୁ, କେତୋଟି ବ୍ଲକରେ, ବଡ଼ବିଲ ବ୍ଲକ, ଯୋଡ଼ା, ବାସୁଦେବପୁର ଆଉ ଆମର ଝୁମ୍ପୁରା, ସାଇଙ୍କୁଳ, ଭଣ୍ଡା ଏବଂ କେତେ ଆମେ ଦେଖୁଛୁ ଏଇ ଫାଇଲେରିଆ ରୋଗର ଅଧିକ ମାତ୍ରାରେ ଦେଖାଯାଉଛି। ଏବଂ ସେଇ ପରିପ୍ରେକ୍ଷୀରେ ଆମ ଜିଲ୍ଲାରୁ ଆମେ ମୂଳୋତ୍ପାଟନ କରିବା ପାଇଁ ଆମର ଯେଉଁ ଏମ୍ଡି ଆକ୍ଟିଭିଟି କରିଛୁ, ଏଇଟା 10 19 ଯାଏଁ ଆମର ଚାଲିବ। ଆମ ଜିଲ୍ଲାରେ ଆମର ଯେଉଁମାନେ ଡ୍ରଗ୍ ଆଡମିନିଷ୍ଟ୍ରେଟର, ଯେଉଁମାନେ ଔଷଧ ସେବନକାରୀ, ଯେଉଁମାନେ କର୍ମୀ, ତାଲିମ ପ୍ରାପ୍ତ କର୍ମୀ, ସେମାନେ ଘର ଘର ବୁଲି ଔଷଧ ଖାଇବାକୁ ଦେବେ। କେବଳ ତିନୋଟି ଗ୍ରୁପରେ ଆମେ ଦେଉନୁ ଔଷଧ: 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଏବଂ ଯେଉଁମାନେ ଅତ୍ୟଧିକ ରୋଗାକ୍ରାନ୍ତ, ତାଙ୍କୁ ଛାଡ଼ିକି ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ ସାମିଲ କରିଛୁ। ଏବଂ ଆମେ ଏଥିରେ ତିନୋଟି ଔଷଧ ଦେଉଛୁ, ଯାହା କହୁଛୁ ଆମେ IDA, ଆଇଭରମେକ୍ଟିନ୍, DEC ଏବଂ ଆଲବେଣ୍ଡାଜୋଲ। ଏ ତିନିଟା ଔଷଧ ଦେଉଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଫାଇଲେରିଆ ଯେଉଁ ପରଜୀବୀ, ସେ ଜୀବାଣୁକୁ, ସେଇ ଅର୍ଗାନିଜିମକୁ, ପାରାସାଇଟକୁ ଆମେ ପୁରାପୁରି ସମୂଳେ ତାର ମାନେ ଟ୍ରାନ୍ସମିସନ୍ ବା ସେଇଟା ପ୍ରସାର ହେଇପାରିବନି, ଯେ ଅନ୍ୟ ଦେହରୁ ଗୋଟେ ଦେହରୁ ଜଣ ଅନ୍ୟ ଦେହ ଯାଇପାରିବନି ଏବଂ ତା ସହିତ ସେମାନେ ମରିଯିବେ। ତେଣୁ ଏଇଟା ଟ୍ରାନ୍ସମିସନ୍ ଆଉ ତାଙ୍କର କିଲିଂ ଅଫ୍ ବ୍ୟାକ୍ଟେରିଆ, ଏଇ ତିନିଟି ଔଷଧ ଯୋଗୁଁ ଆମେ ତାକୁ ଆଚିଭ୍ କରିପାରିବା, ସୋ that ଆମେ ରୋଗକୁ ଭବିଷ୍ୟତରେ ଏ ରୋଗ ଆମର ଜିଲ୍ଲାରୁ, ଆମ ରାଜ୍ୟରୁ ଏ ରୋଗକୁ ସମୂଳେ ନିର୍ମୂଳ କରିପାରିବା। ଏବଂ ଆ ସହିତ ଆମର ଯେଉଁ ଅନ୍ୟ କାର୍ଯ୍ୟକ୍ରମ ରହିଛି ଯେ ଯେଉଁମାନେ ଆକ୍ଚୁଆଲି ଆଫେକ୍ଟେଡ୍ ଡିଜିଜ୍ ଫାଇଲେରିଆ ରୋଗରେ, ତାଙ୍କ ପାଇଁ ଆମର ପ୍ରତି ସିଏଚସିରେ ଆମର କରାହେଇଛି, ଏମ୍ଏମ୍ଡିପି କରାହେଇଛି। ଆମେ କହୁଛୁ ମର୍ବିଡିଟି ମ୍ୟାନେଜମେଣ୍ଟ ବା ଡିସାବିଲିଟି ପ୍ରିଭେନ୍ସନ୍। ତାଙ୍କୁ ଆମେ କିଟ୍ ଦେଇଛୁ, ତାଙ୍କର ଯଦି ଘା ଗୋଡ଼ରେ ଯଦି ଘା ଫା ହେଇଥା ଫୁଲା, ତାର ଚିକିତ୍ସା, ତାର ଟ୍ରିଟମେଣ୍ଟ କରିବା ପାଇଁ। ଏବଂ ତା ସହିତ ଆମର ବି କ୍ୟାମ୍ପ ମୋଡ଼ରେ ଆମ ଜିଲ୍ଲାରେ ହାଇଡ୍ରୋସିଲ୍ ଅପରେସନ୍ କରାଯାଉଛି। ଯେତିକି ଯେତିକି କେସ୍ ରହିଛି ହାଇଡ୍ରୋସିଲ୍, ତାକୁ ଆମେ ଆଡ୍ରେସ୍ କରୁଛୁ ଏବଂ ଏଇ କାର୍ଯ୍ୟ ଚାଲିଛି ଆମର। ତେଣୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ 10ରୁ 19 ଭିତରେ ଯେଉଁ କାର୍ଯ୍ୟକ୍ରମ, ତା ପାଇଁ ଆମର ପ୍ରସ୍ତୁତି ଯେଉଁ ଆମର ଭିଭିଡ କନସଲଟାଣ୍ଟ କହିଲେ, ଏବେ ମେ ମାସରେ ଆମେ ଚାଲିଛି ପୁରା। ମେ ମାସରୁ ଆମର ଜିଲ୍ଲାସ୍ତରୀୟ ମିଟିଂ, ବ୍ଲକ ସ୍ତରୀୟ ମିଟିଂ ସବୁ କରାହେଇଛି ଏବଂ ସୁପରଭାଇଜର ଟ୍ରେନିଂ କରାଯାଇଛି, ଡିଏ ଟ୍ରେନିଂ କରାହେଇଛି, ଲଜିଷ୍ଟିକ୍ସ ପ୍ରୋକ୍ୟୁର କରାଯାଇଛି। ଯେଉଁ ଔଷଧ ହେଲା, ଆମର ଚାର୍ଟ ହେଲା, ଆମର ଇଙ୍କ ହେଲା, ତା ସହିତ ଆମର ଯେତିକି ଯାହା ଯାହା ଦରକାର ଆଇସି ଆକ୍ଟିଭ ସବୁଗୁଡ଼ାକ ଆମେ ପୁରା ଜିଲ୍ଲା ସ୍ତରରେ, ବ୍ଲକ, ଭିଲେଜ ସ୍ତରରେ, ସବୁ ସ୍ତରରେ, ସବ୍ ସ୍ତରରେ ବି ଆମେ ତାକୁ ସମସ୍ତଙ୍କୁ ଆଇସି ଆକ୍ଟିଭ ସବୁଆଡ଼େ ଆଇସି ଆମର ଲଗେଇଛୁ। ଆଇସି ଲୋକମାନେ ସଚେତନ ହେବେ। ଏବଂ ତେଣୁ ଆମେ ଗତ ଥର ଯେଉଁ ଆମର ଯେଉଁ ଥିଲା ଆଚିଭମେଣ୍ଟ ଆମ ରାଜ୍ୟରେ, ଆମ ଜିଲ୍ଲାରେ ବହୁତ ଭଲ ଥିଲା। ପାଖାପାଖି 85% ଆମର ଆଚିଭମେଣ୍ଟ ହେଇଥିଲା। ତେଣୁ ଆମେ ଆଶା କରୁଛୁ ଯେ ଆମ ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ଏଥର ଆଉ ଅଧିକ ଅଧିକ ଆମେ ଆଚିଭମେଣ୍ଟ କରୁ, ସୋ that ଆମ ଆର ବର୍ଷକୁ ଆମ ଜିଲ୍ଲା ଆଟଲିଷ୍ଟ ଏମ୍ଡିଏକୁ ନ ଆସୁ। ଯେ ଯଦି ଆମ ଆଚିଭମେଣ୍ଟ ଭଲ ରହିବ, ତାହେଲେ ଆମ ଜିଲ୍ଲା ଆର ଆସନ୍ତା ବର୍ଷ ଆମ ଜିଲ୍ଲା ଏମ୍ଡିଏରେ ଆମର ଇନକ୍ଲୁଡ ହେଇନପାରେ। ଏଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ହେବ। ତେଣୁ ସମସ୍ତଙ୍କର ସହଯୋଗ, ସହଭାଗିତା ଏବଂ ସଚେତନତା ପାଇଁ ପଜିଟିଭ ଇଫର୍ଟ ଆମେ ଆଶା କରିବୁ, ଭାବିବୁ, ଆମେ ଭାବୁଛୁ, ଆମେ ଆଶା କରୁଛୁ ଯେ ଆମର ଏଇଟା ବହୁତ ଭଲ ହେବ ଏବଂ ଏଥିପାଇଁ ସମସ୍ତଙ୍କ ସହଯୋଗ ମୁଁ ଆଶା କରୁଛି। ଧନ୍ୟବାଦ।